ପୁଣି ଏକ ଗରିବର କରୁଣ ଚିତ୍ର ଏବେ ସାମ୍ନାକୁ ଆସିଛି। କେବଳ ଚାଉଳ ମୁଠାଏ ପାଇଁ ଅନ୍ଧ ବାପା ତା ଦିବ୍ୟାଙ୍ଗ ପୁଅ ଓ ନାତିକୁ ନେଇ ଚାଲିଲେ 10ରୁ 12 କିଲୋମିଟର। ବୁଢ଼ା ବାପାଟି ଗୋଟେ ପଟେ ଦିବ୍ୟାଙ୍ଗ ପୁଅକୁ ହ୍ୱିଲ୍ ଚେୟାରରେ ବସି ଗଡ଼ାଉଥିବା ବେଳେ ଆଉ ଗୋଟେ ହାତରେ ନାତିକୁ ଧରିଛି। ଚାଲି ଚାଲି 10ରୁ 12 କିଲୋମିଟର ଯାଏଁ ଚାଉଳ ମୁଠାକେ ଆଣିବା ପାଇଁ ଯାଇଛି। ଗରିବୀର ଏଭଳି ଅଭାବନୀୟ ଚିତ୍ର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାବଟା ପଞ୍ଚାୟତ ହଟକଟ ଗ୍ରାମରୁ ଆସିଛି। ଏ ଦୃଶ୍ୟ ଦେଖିଲେ ସତରେ ଆପଣଙ୍କ ବି ଆଖିରେ ଭରି ଆସିବ ଲୁହ। ବୁଢ଼ା ବୟସରେ ପୁଅକୁ ଧରି ଚାଉଳ ମୁଠାକ ପାଇଁ ଦୌଡ଼ି ଯାଉଛି ବାପା। ଏ ବୃଦ୍ଧ ବୟସରେ ଏତେ ବାଟ ଚାଲିବା କେତେ ଯେ କଷ୍ଟ, ସେଇ ବୃଦ୍ଧ ବାପାଙ୍କୁ ହିଁ ଜଣା। ତେବେ ଏହି ଗ୍ରାମରୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ 15 କିଲୋମିଟର ହୋଇଥିବା ବେଳେ ଏହି ପରିବାର ପେଟ ପାଟଣା ପାଇଁ ରାସନ କାର୍ଡରେ ଚାଉଳ ପାଇବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ବହୁବାର ଟାଣଖରାରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେଇଛି। ତେବେ ଏହି ପୀଡ଼ିତ ପରିବାରର ବାପା ସେବାର ଖମାରୀ ଦୃଷ୍ଟିହୀନ ଥିବାବେଳେ ତାଙ୍କ ପୁଅ ଭୀଷ୍ମ ଖମାରୀ, ଯିଏ ଜଣେ ଦିବ୍ୟାଙ୍ଗ ଅଟେ। ତେବେ ସେମାନଙ୍କୁ ରାସ୍ତା ଦେଖାଯାଉନଥିବା ବେଳେ ସାଙ୍ଗରେ ସାନ ନାତିକୁ ଖାଲି ପାଦରେ ଚଲାଇ ଆଣିଥିଲେ, ଯାହାକୁ ଦେଖି ସମସ୍ତଙ୍କ ହୃଦୟ ବିଚଳିତ ହୋଇଯାଇଛି।
ଏଇଟା ମୋର୍ ପୁଅ ବିକଳାଙ୍ଗ ହେଇଛେ, ମୁଇଁ ଅନ୍ଧ ଅଛେଁ ଯେ ମୋର୍ ପୁଅର ଚାରିଟା ଛୁଆ। ଆମେ ତିନିଟା ଜଣର ପାଏସୁଁ, ସେବାର ଖମାରୀ, ଭୀଷ୍ମ ଖମାରୀ, ଚର୍ମଣୀ ଖମାରୀ, ଖାଲି ତିନି ଜଣର ପାଉଛୁ, ମୋର୍ ବହରଟା, ମୋର୍ ପୁଅଟା ଆର୍ ମୋରଟା। ଆର୍ ବାକି ଚାରିଟା ଛୁଆ ନି ପାଇବାର୍। ସେ ଉଦ୍ଦେଶ୍ୟରେ ମୁଇଁ ଯାଏସି ଯେ ଚାଉଲ୍ ଚୁଲା କିଛି ମିଲବା ହେଲେ ଦିନେ ବେଲେ ଖାଏମୁ। ମୋର୍ ଚାରି ଜଣକେ ନି ଦେବାର୍। ଗଭର୍ଣ୍ଣମେଣ୍ଟ ନୁରି ନୁରି କରି ତ ଦଉଛେ, ମତେ ହେଲେ କାଁ କରି ନି ଦେବା ବୋଲିକରି ଦେଖିନି ଏଇଠାନେ ଯେ ଉପରେ ନେଇ ଦିଶଲା। ଏ ଉପରେ ନେଇ ଦିଶବାର୍ କେ ଏଇଟା ବ୍ଲକ୍କେ ଯାଉଛେଁ, ସପ୍ଲାଇ ଅଫିସର୍କେ ହେଲେ କହେମି କି ବିଡ଼ିଓକେ କହେମି, ଇ ପୁଅ ଲାଗି କିଛି ତିନି ଚକିଆ ଗୋଟେ ଦେଲେ ହେଲେ ଏଇ କେନ୍ ଝାଡ଼ା ଫାଡ଼ା ଅନେକ କଥାକେ ଯା ଆସ କରିପାରବା କାଁ ବୋଲିକରି।
ଭୀଷ୍ମ କମନି।
ତୁଇ ଚଉଲ୍ ପାଉଛୁ କି ନି ପାଇବାର୍?
ପଇସା।
ହାଁ।
ମୋର ଆଗେ ମୋର ମାଝିଟା ମଚେ ଦୁଇଟା ଗୋଟେ ତିନିଟା ଟାକୁ ମିଚେ।
ହଁ।
ଆର ଚାରିଟା ନେଇ ପାବ।
ତୁଇ କେନ୍ତା ଲାଗି ଏଇଟା ତମର ଗାଁରୁ ଚାଲି ଚାଲି ବେଲପଡ଼ାକେ ଯାଉଛ?
ଚୋର ନେଇ ପାବ କି ନାଇଁ?
ଚଉଲ୍ ନି ପାଇବାର୍, ଭତ୍ତା ନି ପାଇବାର୍, ହେଥିଲାଗି ଚାଲି ଚାଲି ଯାଉଛ କେଁ?
ଭତ୍ତା ମିଳୁଛି ନା।
ଦେଇଛେ।
କାଲି ଦେଇଛି?
ହଁ, କାଲି ଦେଇଛେ।
ଆଉ ତୋର ମାଝି କେନ୍ ଯାଇଛନ୍? ଦାଦନ ଖଟି। ବୋଲେ ତୋର ଘରେ କମାବାର ଲୋକ କେହି ନ?
କିଏ ନାଇଁ ନ।
ବୋଲେ ତୋର ଗୋଡ଼ ହାତ ସବୁ ପଡ଼ିଯାଇଛେ?
ପଡ଼ିଯାଇଛେ ବା।
ବୋଲେ ଚାଲି ବୁଲି କିଛି ନି ପାରୁ?
ନେଇ ପାର।
କହିବାକୁ ଗଲେ ଏହି ପରିବାରର ଦୁଇ ପୁଅ ଆଶ୍ରମରେ ଅଛନ୍ତି। ଗୋଟିଏ ପୁଅ ତା ମା ସହିତ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛି। ସେହିପରି ଆଉ ଗୋଟିଏ ପୁଅ ଏବେ ସାଙ୍ଗରେ ଥିବାବେଳେ ସେ ଦିବ୍ୟାଙ୍ଗ ଭାବେ ଜୀବନ କାଟୁଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହନ୍ତୁ।
ମୋର୍ ନାଁ ଜିତୁ ନାୟକ, ମୁଁ ଗୋଟେ ସମାଜସେବୀ। ଦେଖୁନ୍ ଆଜ୍ଞା, ଆଜ ବେଲପଡ଼ା ବ୍ଲକରେ ଗୋଟେ ଦୁଃଖର କଥା ଯେ ଦୁମାଭଡ଼ା ପଞ୍ଚାୟତ ହଟକଟ ଗାଁରେ ଚଉଲ ଲାଗି ଆଜି ନିଜେ ଚାଲିତେଲ ବେଲପଡ଼ା ବ୍ଲକକେ ଆଉଛନ୍। ତାଙ୍କର ବାପା ହଉଛନ୍ ଆଖିର ଦିଶବାର୍ ନି, ଆଉ ଛୁଆଟା ଯେନ୍ଟା ହଉଛେ ହ୍ୟାଣ୍ଡିକ୍ୟାପ୍।
ସେପଟେ ଏମାନେ ପରିବାର ପୋଷଣ ପାଇଁ ଭିକ ମାଗି ଚଳି ଆସୁଥିବା ବେଳେ ତାଙ୍କ ନାଁରେ ଥିବା ରାସନ କାର୍ଡରୁ ଚାରିଜଣଙ୍କ ନାଁ ବାଦ୍ ପଡ଼ିଛି, ଯାହାଫଳରେ ଏମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେମାନେ ବ୍ଲକ କାର୍ଯ୍ୟାଳୟରେ ଗୁହାରି ବି କରିଛନ୍ତି। ତେବେ ସେମାନେ ଚାଲି ଚାଲି 10 କିଲୋମିଟର ଯାଇଥିବା ବେଳେ ତାଙ୍କୁ କିଛି ସମାଜସେବୀ ଦେଖିଥିଲେ ଆଉ ସେମାନଙ୍କ ସମସ୍ୟା ପଚାରି ବୁଝିବା ସହ ପ୍ରଶାସନଙ୍କ ନଜରକୁ ଆଣିଥିଲେ। ପରେ ନିଜ ବାଇକ୍ରେ ବୃଦ୍ଧ ବାପାକୁ ବେଲପଡ଼ା ବ୍ଲକକୁ ନେଇଥିଲେ। ସାମାଜିକ କର୍ମୀ ସିପୁନ ଖମାରୀ ଓ ଜିତୁ ନାୟକ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ବିଡିଓଙ୍କ ନିକଟରେ ଦାବି କରିଛନ୍ତି। ରାସନ, ଟ୍ରାଇସାଇକେଲ ଯୋଗାଇ ଦିଆଯିବା ସହ ତାଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଏମ୍ଆଇ ବେଲପଡ଼ା ସାଙ୍ଗେ ଡିସ୍କସନ୍ କରିଥିଲି ଏ ବାବଦରେ। ଆଉ ଯାହା ଜାଣିବାକୁ ପାଇଲି କି ଆମର ଯେନ୍ NFSC ସାଇଟ୍ଟା ଅଛି, ସେଇଟା ଏବେ ନାଇଁ ଚାଲବାର୍। ଆଉ ୱାନ୍ସ ସାଇଟ୍ ଓପନ୍ ହେଲା ପରେ ଆମେ ତାର ବ୍ୟବସ୍ଥା କର୍ମା। ନିହାତି ମୁଇଁ ଆମର ପିଓଙ୍କୁ କହିଛେଁ, ସେ ତାଙ୍କର ଘରକୁ ଯାଇକିରି ବୁଝିବେ। ଆଉ ଯାହା ବି ହେଇପାରବା, ଭତ୍ତା ତ ସେ ଅଲରେଡ଼ି ପାଉଛନ୍। 2 ଦିନ ଆଗରୁ ଆମେ ତାଙ୍କର ଘରେ ନେଇକରି ଭତ୍ତା ପହଞ୍ଚେଇ ଦେଇଥିଲୁ। ଆଉ ବି କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମେ ବ୍ୟବସ୍ଥା କରିପାରମା ବୋଲେ ଆମେ ନିହାତି କର୍ମା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।